ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ମଟର କରେଣ୍ଟ ଅନବାଲାନ୍ସିଂ। ଠିକ୍ ଅଛି, ଚେକ୍ ଆଣ୍ଡ ଆଇଡେଣ୍ଟିଫାଏ। ଓକେ, ଯେଉଁ ମଟରରେ ପ୍ରୋବ୍ଲେମ୍ ହୁଏ, ତମେମାନେ ଯେତେବେଳେ ଇଞ୍ଜିନିୟର ହବ, ହେଲା କି, ଆଉ କିମ୍ବା ଯେଉଁମାନେ ଇଞ୍ଜିନିୟର ଅଛ, ନୂଆ ନୂଆ ଜବ୍ ପାଇଛ, ତ ତମେମାନେ ଗୋଟେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବ ଯେତେବେଳେ ତମେ ମଟର ଟେଷ୍ଟିଂ କରିବ କିମ୍ବା ମଟର ରନିଂ କଣ୍ଡିସନରେ ଅଛି, ହେଲା କି, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବ। କ'ଣ? କରେଣ୍ଟ ଅନବାଲାନ୍ସ ପ୍ରୋବ୍ଲେମ୍ ଫେସ୍ କରିବ। ଠିକ୍ ଅଛି। ତ ଏଇ ଅନବାଲାନ୍ସ କରେଣ୍ଟ କାହିଁକି ହୁଏ, ହବାର ରୁଟ୍ କଜ୍ କ'ଣ, ଆଉ ସେ ପ୍ରୋବ୍ଲେମକୁ କେମିତି ଆମେ ସଲ୍ଭ କରିବା, ଏଇଟା ହେଉଛି ଗୋଟେ ଇଞ୍ଜିନିୟରର ସବୁଠାରୁ କ୍ରିଟିକାଲ ସିଚୁଏସନ୍। ଏଇଟା ଗୋଟେ କଥା ମନେ ରଖିଥିବ। ତମେ ଦେଖୁଛ ସିନା ଇଏ ମଟରଟା, ହଁ, ଆମେ ବସେଇଦେବା, ତାକୁ ସପ୍ଲାଏ ଦେଇଦେବା, ପ୍ୟାନେଲରୁ ଷ୍ଟାର୍ଟ ମାରିଦେବା, ମଟର ଚାଲିବ, ବାସ୍ ସଇଲା, ଆଉ କ'ଣ। ଆଉ ଯଦି ଆର ବଡ଼ ପ୍ରୋବ୍ଲେମ ହେଉଛି କ'ଣ ସବୁଠାରୁ ନା ତାର କରେଣ୍ଟଟା ବାଲାନ୍ସ ଅଛି କି ନାହିଁ। ଠିକ୍ ଅଛି, ବେଳେବେଳେ କରେଣ୍ଟ ଅନବାଲାନ୍ସ ହେଇଯିବ। ତ ସେଇ ଚେକ୍ଟା କେମିତି ଇଞ୍ଜିନିୟର ମାନେ କରନ୍ତି? ଠିକ୍ ଅଛି, ଖୁବ୍ କମ୍ ଇଞ୍ଜିନିୟର ମାନେ ଜାଣିଛନ୍ତି। ନହେଲେ ଇଞ୍ଜିନିୟର ଜୀବନର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଏଇଟା, କରେଣ୍ଟ ଅନବାଲାନ୍ସ ଚେକ୍ କରିବା, ଏଇ ଯେଉଁ ପ୍ରୋବ୍ଲେମଟାକୁ ଧରିବା। ଠିକ୍ ଅଛି, ତ ଆରି ଉପରେ ଆମେ ଜାଣିବା। ଯଦି କରେଣ୍ଟ ଅନବାଲାନ୍ସ ନାହିଁ, ତାହେଲେ ଆମେ କ'ଣ କହିବା? ସିଷ୍ଟମ ଆର୍ ହେଲ୍ଦି, ହେଲା କି, ସାର୍କିଟ୍ ମାନେ ହେଲ୍ଦି ଅଛି। ଆଉ ଯଦି କରେଣ୍ଟ ଅନବାଲାନ୍ସ ହେଲା, ତାହେଲେ ସିଷ୍ଟମ ହେଲ୍ଦି ନାହିଁ। ଠିକ୍ ଅଛି। ତ ଗୋଟେ କଥା ଏଠି ଆମେ ଜାଣିବା କ'ଣ? ଯଦି ମଟରରେ କରେଣ୍ଟ ଅନବାଲାନ୍ସ ହୁଏ, ଠିକ୍ ଅଛି, ତ ତମେ ତ ଜାଣିଛ ମଟରରେ ତିନିଟା ଫେଜ୍ ଦେଉଛନ୍ତି ଆମେ, ଥ୍ରୀ ଫେଜ୍ ମଟର, ଠିକ୍ ଅଛି, ତିନିଟା ଫେଜ୍ ଦେଉଛନ୍ତି। ଯଦି ତିନିଟା ଯାକ ଫେଜ୍ରେ କରେଣ୍ଟ ଅନବାଲାନ୍ସ ହେଲା, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ସପୋଜ ମୁଁ ଏଠି ଅଛି କ'ଣ, ତିନିଟା ଫେଜ୍, ଠିକ୍ ଅଛି। ଇଏ ଗୋଟେ ଫେଜ୍ ଆସିଛି, ଇଏ ଗୋଟେ ଫେଜ୍ ଆସିଛି, ଇଏ ଗୋଟେ ଫେଜ୍ ଆସିଛି, ଠିକ୍ ଅଛି। ଏ ଫେଜ୍ ହେଉଛି ୟୁ, ଏ ଫେଜ୍ ହେଉଛି ଭି, ଆଉ ଏ ଫେଜ୍ ହେଉଛି ଡବ୍ଲୁ। ତିନିଟା ଫେଜ୍ ଆସିଛି। ଏକ୍ଜାମ୍ପଲ୍, you ଫେଜ୍ରେ 20 ଆମ୍ପିୟର କରେଣ୍ଟ ଯାଉଛି, ଭି ଫେଜ୍ରେ 17 ଆମ୍ପିୟର କରେଣ୍ଟ ଯାଉଛି, ଆଉ ଡବ୍ଲୁ ଫେଜ୍ରେ 14 ଆମ୍ପିୟର କରେଣ୍ଟ ଯାଉଛି। ତାମାନେ ଏଠି କ'ଣ? କରେଣ୍ଟ is unbalance. କାହିଁକି ନା ଏଠି ତିନିଟା ଯାକ ଫେଜ୍ରେ ଅଲଗା ଅଲଗା କରେଣ୍ଟ ଯାଉଛି। ତ ଏଠି ତିନିଟା ଯାକ ଫେଜ୍ରେ ଯଦି ଅଲଗା କରେଣ୍ଟ ଯାଉଛି, ଏଠି ପ୍ରୋବ୍ଲେମ୍ କ'ଣ ହେବ? ଠିକ୍ ଅଛି, ଦେଖ, ପ୍ରୋବ୍ଲେମ୍ ଆ ଭିତରେ କ'ଣ ହେବ? ଇଏ ଯେଉଁ ମଟର ଦେଖୁଛ, ଇଏ ହେଉଛି ୱାଇଣ୍ଡିଂ ହେଇଛି, ୱାଇଣ୍ଡିଂ ୱାୟାର, ଏଠି ହେଉଛି ଇନ୍ସୁଲେସନ୍ ଅଛି। ଠିକ୍ ଅଛି। ତ ମଟର ଯଦି ଅନବାଲାନ୍ସ କରେଣ୍ଟ ଗଲା, ତାହେଲେ ମଟର ହିଟିଂ ପ୍ରୋବ୍ଲେମ୍ ଦେବ ବା ଅତ୍ୟଧିକ ହିଟିଂ ହେବ, ହିଟ୍ ହେବ, ଯାହାଫଳରେ କି ଏ ଯେଉଁ ଇନ୍ସୁଲେସନ୍ ତମେ ଦେଖୁଛ, ଏ ଇନ୍ସୁଲେସନ୍ ଜଳିଯିବ। ଠିକ୍ ଅଛି। ଆଉ ଏ ଯେଉଁ ୱାଇଣ୍ଡିଂ ଅଛି, ଏ ୱାଇଣ୍ଡିଂ ବି ପୋଡ଼ିଯିବ। ଓକେ, ତା ଆହୁରି ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା ମଟର ଗରମ ହେଇକି, ହିଟ୍ ହେଇକି ଇନ୍ସୁଲେସନ୍ ପୋଡ଼ିବା ବା ୱାଇଣ୍ଡିଂ ପୋଡ଼ିବା, ସିଏ ତ କିଛି ଟାଇମ୍ ନେଇଯିବ, କିନ୍ତୁ ମଟର ଯେଉଁ ଫୁଲ୍ ଲୋଡ୍ କ୍ଷମତା, ଯେଉଁ ଫୁଲ୍ ପାୱାର, ସିଏ ବି ସୁଦ୍ଧା ପ୍ରଡ୍ୟୁସ୍ କରିବ ନାହିଁ। ତାମାନେ କ'ଣ? ଯଦି ମଟରରେ କରେଣ୍ଟ କ'ଣ ଅନବାଲାନ୍ସ ହେଲା, ତାହେଲେ ମଟର ହିଟ୍ ହେବ, ମଟରର ଇନ୍ସୁଲେସନ୍ ଜଳିଯିବ, ମଟରର ୱାଇଣ୍ଡିଂ ଜଳିଯିବ, ଆଉ ମଟର ଠିକ୍ ଭାବରେ ତାର ଯେଉଁ ଫୁଲ୍ ଲୋଡ୍ ବା ତାର ଯେଉଁ ଫୁଲ୍ ପାୱାର, ସେଟା ପ୍ରଡ୍ୟୁସ୍ କରିବ ନାହିଁ। ତାମାନେ ଚାରିଟା ପ୍ରୋବ୍ଲେମ୍ ହେବ। ତ ଏବେ ତମେ ମାନେ ଜାଣିପାରିଲ, ମଟରରେ ତିନିଟା ଯାକ ଫେଜ୍ ଯଦି ଅନବାଲାନ୍ସ ରହିଲା, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ଚାରିଟା ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ତ ଏବେ ଜାଣିଗଲ ମଟରରେ କ'ଣ କ'ଣ ପ୍ରୋବ୍ଲେମ୍ ହେବ। ଓକେ, ତ ଏବେ ଜାଣିବା କ'ଣ, ସେ ଯେଉଁ ପ୍ରୋବ୍ଲେମ୍ ବା ଯେଉଁ ଅନବାଲାନ୍ସିଂ କରେଣ୍ଟ, ତାର ରୁଟ୍ କଜ୍ଟା ଧରିବା କେମିତି ବା କ'ଣ କ'ଣ ଚେକ୍ କରିକି ଆମେ ତାର ପ୍ରୋବ୍ଲେମଟା ଜାଣିବା କାହିଁକି ଅନବାଲାନ୍ସିଂ ହେଉଛି। ଠିକ୍ ଅଛି। ତ ପ୍ରଥମ କଥା ହେଉଛି କ'ଣ ନା motor current unbalancing type problem. ଆମର ଯେଉଁ ପ୍ରୋବ୍ଲେମଟା ଅଛି, ଅନବାଲାନ୍ସିଂ ପ୍ରୋବ୍ଲେମ, ସେଟା କେତେ ପ୍ରକାରର ହେଇଥିବ? ଠିକ୍ ଅଛି। ଦୁଇଟା କାରଣରୁ ଆମର ପ୍ରୋବ୍ଲେମ ହେଇଥାଇପାରେ। ଅନବାଲାନ୍ସିଂ ପ୍ରୋବ୍ଲେମ ଦୁଇଟା କାରଣରୁ ହୁଏ। କ'ଣ ନା ଗୋଟେ ହେଉଛି ମେକାନିକାଲ ପ୍ରୋବ୍ଲେମ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ। ଠିକ୍ ଅଛି। ଯେହେତୁ ମଟରଟା ଆମେ ଗୋଟେ ମେକାନିକାଲ ପାର୍ଟ ସହିତ ବା ମେକାନିକାଲ ଇକ୍ୱିପମେଣ୍ଟକୁ କାର୍ଯ୍ୟ କରାଇବା ପାଇଁ ମଟରଟା ଲଗେଇଥାନ୍ତି, ତ ସେ ମେକାନିକାଲ ପାର୍ଟ ଯୋଗୁଁ ମଟରରେ କରେଣ୍ଟ ଅନବାଲାନ୍ସ ହେଇପାରେ। ସେଥିଲାଗି ଏକ ନମ୍ବର ହେଉଛି କ'ଣ ନା ମେକାନିକାଲ ପ୍ରୋବ୍ଲେମ ହେଇପାରେ।
ଆଉ ଦ୍ୱିତୀୟରେ କ'ଣ? ଆମ ଇଲେକ୍ଟ୍ରିକାଲ, ଯେହେତୁ ମଟରକୁ ଆମେ କରେଣ୍ଟ ସପ୍ଲାଏ ଦେଉଛନ୍ତି, ତ ସେଥିଲାଗି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ବି ହେଇପାରେ। 2 ନମ୍ବର ହେଉଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍। ଠିକ୍ ଅଛି? ତ ମନେ ରଖ, କରେଣ୍ଟ ଅନବାଲାନ୍ସିଂ ପ୍ରୋବ୍ଲେମ୍ ଟାଇପ୍ କେତେ ନା ଦୁଇ ପ୍ରକାର। ଗୋଟେ ହେଉଛି ମେକାନିକାଲ ପ୍ରୋବ୍ଲେମ୍, ଗୋଟେ ହେଉଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍। ଠିକ୍ ଅଛି? ତ ଏଠି ତମେ ଦେଖୁଛ, ଇଏ ଗୋଟେ ମଟର, ମଟରଟା ଲାଗିଛି କ'ଣ? ଗୋଟେ ପମ୍ପ ସେଟ୍। ତ ଏଇ ଯେଉଁ ପମ୍ପ ସେଟ୍ଟା ଦେଖୁଛ, ଏଟା ହେଉଛି ମେକାନିକାଲ ପାର୍ଟ। ଆଉ ଏ ଯେଉଁ ଇଲେକ୍ଟ୍ରିକାଲ ମଟରଟା ଦେଖୁଛ, ଏଟା ହେଉଛି ଇଲେକ୍ଟ୍ରିକାଲ ପାର୍ଟ। ତାମାନେ ଇଏ ହେଉଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଇପାରିବ ଆଉ ଏଟା ହେଉଛି ମେକାନିକାଲ ପ୍ରୋବ୍ଲେମ୍। ତ ଏ ମେକାନିକାଲ ପ୍ରୋବ୍ଲେମ୍ ଯଦି ଥିବ, ୟା ଯୋଗୁଁ ଇଏ ବି କ'ଣ ନେବ ନା କରେଣ୍ଟ ଅନବାଲାନ୍ସ ହେଇଥାଇପାରେ। ଠିକ୍ ଅଛି? ତ ତମେ ଜାଣିପାରିଲ, ଦୁଇଟା ପ୍ରୋବ୍ଲେମ୍ କାରଣ ଯୋଗୁଁ କ'ଣ ହେଲା ନା ମଟର କରେଣ୍ଟ ଅନବାଲାନ୍ସ ହେଇପାରେ। କାରଣ କ'ଣ ନା ପ୍ରଥମେ ହେଉଛି ମେକାନିକାଲ ଆଉ ସେକେଣ୍ଡଟା ହେଉଛି ଇଲେକ୍ଟ୍ରିକାଲ। ଓକେ, ଏପର୍ଯ୍ୟନ୍ତ ତମେ ବୁଝିପାରିଲ। ନେକ୍ସଟ ଆମେ ଦେଖିବା କ'ଣ ନା ମେକାନିକାଲ କ'ଣ ଆମେ ଟେଷ୍ଟ କରିବା, କେମିତି ଟେଷ୍ଟ କଲେ ମେକାନିକାଲ ପ୍ରୋବ୍ଲେମ୍ ଧରା ପଡ଼ିବ କି ମେକାନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମର କ'ଣ ମଟର ଅନବାଲାନ୍ସିଂ କରେଣ୍ଟ ନେଉଛି। ଠିକ୍ ଅଛି, ବୁଝିହେଲା? ଏବେ ଜାଣିବା କ'ଣ ନା ମେକାନିକାଲ ପ୍ରୋବ୍ଲେମ୍। ଠିକ୍ ଅଛି, ଓକେ, ବୁଝିହେଲା? ତ ତମ ସାମ୍ନାରେ ଯେଉଁଟା ଅଛି, ଏଇଟା ହେଉଛି କେଉଁ ପାର୍ଟ? Mechanical part. ଆ ସହିତ ଇଲେକ୍ଟ୍ରିକାଲ ମଟର ଯୋଡ଼ା ହେଇଛି। ଠିକ୍ ଅଛି? ତ ଗୋଟେ କଥା ମନେ ରଖ, ଗୋଟେ ଇଲେକ୍ଟ୍ରିକାଲ ମଟର ଆଉ ଗୋଟେ ମେକାନିକାଲ ପାର୍ଟ ଯେତେବେଳେ ଦୁଇଟା ଯାକ ଯୋଡ଼ାଯାଏ, ଆଇଦର ସିଏ ଚେନ୍ ଡ୍ରାଇଭ୍ରେ ଲାଗିକି ଯୋଡ଼ା ହେଇଥିବ, ନହେଲେ ବେଲ୍ଟ ଡ୍ରାଇଭ୍ରେ ଲାଗିକି ଯୋଡ଼ା ହେଇଥିବ, ନହେଲେ କପଲିନ୍ ହେଇଥିବ, ନହେଲେ ସାଫ୍ଟ ଲାଗିକି କପଲିନ୍ ହେଇଥିବ। ତ ଏଇ କାରଣ ଯୋଗୁଁ, ଠିକ୍ ଅଛି, ଆମର ମାନେ କ'ଣ ମେକାନିକାଲ ପାର୍ଟ ଆଉ ଇଲେକ୍ଟ୍ରିକାଲ ପାର୍ଟ ଯୋଡ଼ା ହୁଏ। ଠିକ୍ ଅଛି? ତ ଏ ଯେଉଁ ପାର୍ଟଟା ଯୋଡ଼ା ହେଇଛି ଦେଖୁଛ ରେଡ୍ କଲର୍ର, ଇଏ ହେଉଛି ଇଲେକ୍ଟ୍ରିକାଲ ପାର୍ଟ, ଇଏ ହେଉଛି ମେକାନିକାଲ ପାର୍ଟ। ଦୁଇଟା ଯାକ ଯେଉଁ ଯୋଡ଼ା ହେଇଛି, ଏଇ ପାର୍ଟଟାକୁ କହନ୍ତି, ରେଡ୍ କଲର୍ର ହେଉଛି କପଲିନ୍। ଠିକ୍ ଅଛି, ବୁଝିହେଲା? କେଉଁଠି କେଉଁଠି ତମେ ଚେନ୍ ଡ୍ରାଇଭ୍ ବି ଦେଖିବାକୁ ପାଇବ, କେଉଁଠି କେଉଁଠି ବେଲ୍ଟ ଡ୍ରାଇଭ୍ ବି ଦେଖିବାକୁ ପାଇବ। ଏଇ ମେକାନିକାଲ ପାର୍ଟକୁ ଇଲେକ୍ଟ୍ରିକାଲ ପାର୍ଟରେ ଯୋଡ଼ିବା ପାଇଁ ବେଲ୍ଟର ସାହାରା ନିଆହେଇଥିବ, ନହେଲେ ଚେନ୍ର ସାହାରା ନିଆହେଇଥିବ, ନହେଲେ ଏ କପଲିନ୍ର ସାହାରା ନିଆହେଇଥିବ, ନହେଲେ ଏ କପଲିନ୍ ଜାଗାରେ ସାଫ୍ଟ ବି ଲାଗିଥିବ। ଠିକ୍ ଅଛି? ତ ଏଇଭଳି ଭାବରେ ଦୁଇଟା ଯାକ ପାର୍ଟ ଯୋଡ଼ା ହେଇଥିବ। ତ ଏଇ ମେକାନିକାଲ ଫେଲୁଅର ମାନେ ପ୍ରୋବ୍ଲେମ୍ ବୋଲି ଆମେ ଜାଣିବା କେମିତି? ପ୍ରଥମେ କ'ଣ କରିବ ନା ଏଇ ଯେଉଁ ମେକାନିକାଲ ପାର୍ଟକୁ, ଯେଉଁ କପଲିନ୍କୁ ଡି କପଲିନ୍ କରିବ। ଠିକ୍ ଅଛି? ଟେକ୍ନିକାଲ ଭାଷାରେ କ'ଣ କୁହାଯାଏ? ଡି କପଲିନ୍। ତାମାନେ ଦୁଇଟା ଯାକୁ ଆମେ ଅଲଗା କରିବା। ମେକାନିକାଲ ପାର୍ଟକୁ ଅଲଗା କରିଦେବା ଆଉ ଇଲେକ୍ଟ୍ରିକାଲ ପାର୍ଟକୁ ଆମେ ମଟରକୁ ଅଲଗା କରିଦେବା। ତାମାନେ ମେକାନିକାଲ ପାର୍ଟରୁ ଇଲେକ୍ଟ୍ରିକାଲ ପାର୍ଟକୁ ଅଲଗା କରିବା। ଓକେ, ବୁଝିହେଲା? ଏଇଠୁ ଆମେ ନଟ୍ ବୋଲ୍ଟ ଖୋଲିଦେଲେ ଦୁଇଟା ଯାକ ଅଲଗା ହେଇଯିବ। ମେକାନିକାଲ ସହିତ ଇଲେକ୍ଟ୍ରିକାଲର କୌଣସି ସାମଞ୍ଜସ୍ୟ ରହିବନି ବା ଇଲେକ୍ଟ୍ରିକାଲ ମଟର ସହିତ ମେକାନିକାଲ ପାର୍ଟ କୌଣସି ସାମଞ୍ଜସ୍ୟ ରହିବନି। ଯଦି ଚେନ୍ ଡ୍ରାଇଭ୍ ହେଇଥିବ, ତାହେଲେ ଚେନ୍ଟାକୁ ଖୋଲିଦେବ। ଯଦି ବେଲ୍ଟ ଡ୍ରାଇଭ୍ ହେଇଥିବ, ତାହେଲେ ବେଲ୍ଟଟାକୁ ଖୋଲିଦେବ। ଯଦି କପଲିନ୍ ହେଇଛି, ତାହେଲେ କପଲିନ୍ଟାକୁ ଅଲଗା କରିଦେବ, ଡି କପଲିନ୍। ଆଉ ଯଦି ସେ ଜାଗାରେ ସାଫ୍ଟ ଲାଗିକି ହେଇଛି, ତାହେଲେ ସାଫ୍ଟଟାକୁ ଖୋଲିଦେବ। ବୁଝିହେଲା? ତାମାନେ ଇଲେକ୍ଟ୍ରିକାଲ ପାର୍ଟରୁ ମେକାନିକାଲ ପାର୍ଟକୁ ଆମେ ଅଲଗା କରିଦେଲେ। ବୁଝିହେଲା? ତାମାନେ ମଟର ଏ ସମୟ କ'ଣ ଅଛି? ନୋ ଲୋଡ଼ରେ ଅଛି। ମଟର ଉପରେ କୌଣସି ଲୋଡ଼ ନାହିଁ, ଫ୍ରି ଅଛି ମଟର। ଦେନ୍ ତାପରେ କ'ଣ କରିବା ନା ତାପରେ ଆମେ ଏଇଭଳିଆ ପ୍ୟାନେଲରୁ ଆମେ କ'ଣ କରିବା, ଯେଉଁ ଫିଡରରେ ଆମର ମଟର କନେକ୍ସନ୍ ହେଇଥିବ, ସେଇ ଫିଡରରେ ପ୍ୟାନେଲକୁ ଷ୍ଟାର୍ଟ କରିବେ, ଯେଉଁ ମଟରକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ବୁଝିହେଲା? ଏ ଯେଉଁ ମଟର ଦେଖୁଛ ତମେ, ଅଲଗା ହେଇଗଲା ଲୋଡ଼ରେ, ଆମେ ମଟରକୁ ଷ୍ଟାର୍ଟ କରିବା। ଠିକ୍ ଅଛି? ଯଦି ମଟରକୁ ଆମେ ଷ୍ଟାର୍ଟ କରିସାରିଲା ପରେ ଯଦି ମଟର କ'ଣ ଆମ୍ପିୟର ତିନିଟା ଯାକ ଠିକ୍ ନେଉଛି, ଠିକ୍ ଅଛି, ଏଇଟା ଯେଉଁ ତିନିଟା ଫେଜ୍ ଅଛି, ଓକେ, ମୁଁ ଏଠି ଯେଉଁ ତିନିଟା ଫେଜ୍ ଆମେ ଦେଇଛନ୍ତି, ଯଦି ଏଠି 20, ଏଠି 20 ବା ଏଠି 19, କେତେବେଳେ 20 ବି ହେଇଯାଉଛି, ଦେନ୍ ଓକେ, ଠିକ୍ ଅଛି, ବରାବର ପ୍ଲସ୍ ମାଇନସ୍ 1%, 2, ମାନେ ହଁ, 2% କି 5% ଭେରି ହେଲେ ଚଳିବ, କିଛି ଅସୁବିଧା ନାହିଁ। ବା ଏଠି ତମେ 20 ନେଉଛି କିମ୍ବା ଏଠି 20 ବଦଳରେ 19 ନେଲା, ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି? ଯଦି ନେଲା, ତାମାନେ ଏଠି କ'ଣ ହେଲା? ଲୋଡ଼ ବାଲାନ୍ସିଂ ଅଛି। ତିନିଟା ଯାକ ଫେଜ୍ ଯେଉଁ ୱାଇଣ୍ଡିଂ ଅଛି, UVW, load balancing ଅଛି। ଯଦି ଆମର ନୋ ଲୋଡ଼ ମଟରରେ ଡି କପଲିନ୍ କରିକି ତିନିଟା ଯାକ ଯେଉଁ ୱାଇଣ୍ଡିଂ ଏକୁରେଟ୍ ଆମ୍ପିୟର ନେଲା ବା ଠିକ୍ ଆମ୍ପିୟର ନେଲା ତିନିଟା ଯାକ, ତାହେଲେ ଆମେ ଜାଣିବା କ'ଣ ନା ଏ ମେକାନିକାଲ ପାର୍ଟରେ କ'ଣ ଅଛି ନା କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚିତ ଅଛି, ଯାହାଫଳରେ କି ମଟରକୁ ଲୋଡ଼ ଦେଲା ବେଳକୁ ମଟର କ'ଣ ଅନବାଲାନ୍ସିଂ କରେଣ୍ଟ ଡ୍ର କରୁଛି। ବୁଝିହେଲା? ଯଦି ଆମେ ମଟରକୁ ନୋ ଲୋଡ଼ରେ ଚଲେଇବା, କପଲିଂ ଖୋଲି ଦେଇକି ମଟରକୁ ନୋ ଲୋଡ଼ରେ ଚଲେଇବା, ମଟରର ତିନିଟା ଯାକ ୱାଇଣ୍ଡିଂ ଯଦି ଠିକ୍ ଆମ୍ପିୟର ନେଲା, ମାନେ ତିନିଟା ଯାକ ଆମ୍ପିୟର ସେମ୍ ଗଲା ୱାଇଣ୍ଡିଂରେ, ତାହେଲେ ଆମେ ଜାଣିବା କ'ଣ ନା ମଟର କ'ଣ ଅଛି, ଯେଉଁ ମଟର ଲୋଡ଼ରେ ଗଲା ବେଳକୁ ଅନବାଲାନ୍ସ କରେଣ୍ଟ ନେଉଛି, ନୋ ଲୋଡ଼ରେ ମଟର କ'ଣ କରୁଛି? ଠିକ୍ କରେଣ୍ଟ ନେଉଛି। ତା ମାନେ ମଟର ଓକେ ଅଛି। ପ୍ରୋବ୍ଲେମ୍ କେଉଁଠି ଅଛି? ମେକାନିକାଲ ପାର୍ଟରେ। ବରାବର ବୁଝିହେଲା? ମେକାନିକାଲ ପାର୍ଟ ପ୍ରୋବ୍ଲେମ୍ ଆମେ ଜାଣିଗଲେ କି ମେକାନିକାଲ ପାର୍ଟ ପ୍ରୋବ୍ଲେମ୍ ଅଛି। ଯଦି ମଟର ଅନବାଲାନ୍ସ ଲୋଡ଼ ନେଲା, ଠିକ୍ ଅଛି, ଆକୁ ଅଲଗା କରିଦେଲେ, ଠିକ୍ ଅଛି, ଆକୁ ଅଲଗା କରିଦେଲେ, ଯଦି ମଟର କେତେ ନେଲା, ଧର ଇଏ 20 ନେଲା, ଇଏ 17 ନେଲା, ଆଉ ଇଏ 18 ନେଲା। ବରାବର ବୁଝିହେଲା? ଏଠି ସିନା 20 20 20 ଗଲା ବୋଲି ମଟର ଠିକ୍ ଅଛି। ଯଦି ବାଇଚାନ୍ସ ମେକାନିକାଲ ପାର୍ଟ okay ଅଛି, ଠିକ୍ ଅଛି, ଏ ମେକାନିକାଲ ପାର୍ଟଟା ଆମର ଠିକ୍ ଅଛି, ଦେନ୍ ମଟର ନୋ ଲୋଡ଼ରେ ବି ସୁଦ୍ଧା ଯଦି ଏଠି 20, ଏଠି 17, ଏଠି 18 ଗଲା, ତାହେଲେ ଇଏ କ'ଣ କରେଣ୍ଟ ଅନବାଲାନ୍ସ ହେଇଗଲା। ତାହେଲେ ସେଠି କ'ଣ ହେବ ନା ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଇଗଲା। ତାମାନେ ଏଠି ନୋ ଲୋଡ଼ରେ ବି ସୁଦ୍ଧା ଚାଲିଲା, ମେକାନିକାଲ ପାର୍ଟ ଠିକ୍ ଅଛି, ଇଏ କିନ୍ତୁ ନୋ ଲୋଡ଼ରେ ଚାଲିଲା, ମଟର କ'ଣ ହେଲା ନା ଅଲଗା ଅଲଗା ତାର କରେଣ୍ଟ ଡ୍ର କଲା। ତାମାନେ ଏଠି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଇଗଲା। ତ ଏଠି ଆମେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଯେତେବେଳେ ହେଇଗଲା, ଚେକ୍ କ'ଣ କରିବା ଇଲେକ୍ଟ୍ରିକାଲରେ, ଯାହା ଫଳରେ କି ଆମେ ଆର ରୁଟ୍ କଜ୍ଟା ଜାଣିବା, ସେଟାକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି? ତ ଏବେ ଦେଖିବା କ'ଣ ନା ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍। ବୁଝିହେଲା? ଏବେ ଦେଖିବା ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍। ଓକେ, ତ ଇଲେକ୍ଟ୍ରିକାଲ ପ୍ରୋବ୍ଲେମରେ ଆମେ ତିନିଟା ଚେକ୍ କରିବା। ଠିକ୍ ଅଛି? ସର୍ବନିମ୍ନ ତିନିଟା ଚେକ୍ କରିବା। କ'ଣ ଚେକ୍ କରିବା? ପ୍ରଥମ ଚେକ୍ ହେଉଛି ଭୋଲ୍ଟେଜ ଚେକ୍ କରିବା, ଦ୍ୱିତୀୟ ଚେକ୍ ହେଉଛି ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରିବା, ଆଉ ତୃତୀୟ ଚେକ୍ ହେଉଛି ୱାଇଣ୍ଡିଂ ରେଜିଷ୍ଟାନ୍ସ ଚେକ୍ କରିବା। ବରାବର ବୁଝିହେଲା? ପ୍ରଥମ ଚେକ୍ ହେଉଛି ଭୋଲ୍ଟେଜ ଚେକ୍ କରିବା, ଦ୍ୱିତୀୟ ଚେକ୍ ହେଉଛି ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଚେକ୍ କରିବା, ଆଉ ତୃତୀୟ ଚେକ୍ ହେଉଛି ୱାଇଣ୍ଡିଂ ରେଜିଷ୍ଟାନ୍ସ ଚେକ୍ କରିବା। ବରାବର ବୁଝିହେଲା? ତ ପ୍ରଥମ ଚେକ୍ କ'ଣ ନା ଭୋଲ୍ଟେଜ ଚେକ୍। ଠିକ୍ ଅଛି? ଭୋଲ୍ଟେଜ ଚେକ୍ କେମିତି କରିବ ନା ତମେ ଯେଉଁଠି ମଟର ଯେଉଁ ଫିଡରରୁ ଷ୍ଟାର୍ଟ କରୁଛ, ଷ୍ଟାର୍ଟିଂ ପଏଣ୍ଟ, ମଟର ଯେଉଁଠି ଫିଡରରୁ ଷ୍ଟାର୍ଟ ହୁଏ। ସପୋଜ ତମ ପାଖରେ ଏଠି କ'ଣ ଅଛି ନା ଏଇ ପ୍ୟାନେଲ ଅଛି। ଠିକ୍ ଅଛି? ତମେ ଏଇ ଫିଡରରୁ ମଟର ଷ୍ଟାର୍ଟ କରୁଛ। ଠିକ୍ ଅଛି? ତ ଯାଇ କରିକି ଏଇ ଫିଡରରେ ଭୋଲ୍ଟେଜ କେତେ ଅଛି, ଠିକ୍ ଅଛି, ଲାଇନ୍ ଭୋଲ୍ଟେଜ କେତେ ଅଛି ଆଉ ଫେଜ୍ ଭୋଲ୍ଟେଜ କେତେ ଅଛି, ବୁଝିପାରିଲ? ଲାଇନ୍ ଭୋଲ୍ଟେଜ କେତେ ଅଛି ଆଉ ଫେଜ୍ ଭୋଲ୍ଟେଜ କେତେ ଅଛି। ତ ଲାଇନ୍ ଭୋଲ୍ଟେଜ ସପୋଜ ଯେମିତିକି ମୁଁ କହୁଛି କ'ଣ ନା RY, YB ଆଉ BR। ଠିକ୍ ଅଛି? ତାପରେ ଫେଜ୍ ଭୋଲ୍ଟେଜ RYB। ଠିକ୍ ଅଛି? ତାମାନେ ଆର୍ ଯେତିକି ହେବା ଦରକାର RY, YB ସେତିକି ହେବା ଦରକାର, ଆଉ BR ସେତିକି ହେବା ଦରକାର। ଠିକ୍ ଅଛି? ଏଠି ଆର୍ ଯେତିକି, ୱାଇ ସେତିକି ଆଉ ବି ସେତିକି। ଠିକ୍ ଅଛି? ଏଠି ତିନିଟା ଯାକ ଦୁଇଟା ଆମେ ଚେକ୍ କରିବା। ଗୋଟେ ଆର୍ ୱାଇରେ ଚେକ୍ କରିବା, ଆଉ ଗୋଟେ ଆର୍ ଚେକ୍ କରିବା, ଆଉ ଗୋଟେ ବି ଚେକ୍ କରିବା। ଠିକ୍ ଅଛି? ତାମାନେ ଲାଇନ୍ ଭୋଲ୍ଟେଜ ଆଉ ଫେଜ୍ ଭୋଲ୍ଟେଜ ଚେକ୍ କରିବା। ଲାଇନ୍ ଭୋଲ୍ଟେଜ ଦେଖିବା, RY, YB, BR ତିନିଟା ଯାକ ଠିକ୍ ଆସୁଛି କି ନାହିଁ। ଠିକ୍ ଅଛି? ଏଠି ଲାଇନ୍ ଭୋଲ୍ଟେଜ, ଠିକ୍ ଅଛି, ଚେକ୍ କରିବା, 415, 420, 421। Then voltage is equal to same ଅଛି। ଠିକ୍ ଅଛି? 4 ଭୋଲ୍ଟ, 5 ଭୋଲ୍ଟ ଏପଟ ସେପଟ ହେଉଛି, ଚଳିବ, କିଛି ଅସୁବିଧା ନାହିଁ। ଯେମିତି ଏଠି 415 ହେଲା, ଏଠି 420, ଏଠି 421, ତାମାନେ 5 ଭୋଲ୍ଟ, 6 ଭୋଲ୍ଟରେ ଏପଟ ସେପଟ କିଛି ଅସୁବିଧା ନାହିଁ। ଓକେ, ତାମାନେ ଏଠି ହେଉଛି କ'ଣ ଠିକ୍ ଅଛି, ଭୋଲ୍ଟେଜ ଠିକ୍ ଅଛି। ଯଦି ଭୋଲ୍ଟେଜ ଅନବାଲାନ୍ସ ହେଲା, ଦେନ୍ ତମର ଆମ୍ପିୟର ବି ଅନବାଲାନ୍ସ ହେବ। କାହିଁକି ନା ଭୋଲ୍ଟେଜ ବଢ଼ିଲେ ଆମ୍ପିୟର କମିବ ଆଉ ଭୋଲ୍ଟେଜ କମିଲେ ଆମ୍ପିୟର ବଢ଼ିବ। ଠିକ୍ ଅଛି? ତ ସେଥିଲାଗି ଯଦି ଆମର ଭୋଲ୍ଟେଜ ଠିକ୍ ଅଛି, ତା ମାନେ କ'ଣ ନା ଆମର ଆମ୍ପିୟର ଠିକ୍ ଯିବ। ଯଦି ଭୋଲ୍ଟେଜ ଠିକ୍ ନାହିଁ, ହେଲା କି ସେମ୍ ନାହିଁ, ଠିକ୍ ଅଛି, RY, YB, BR same ନାହିଁ, ତା ମାନେ ଆମର କ'ଣ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ଆମ୍ପିୟର ପ୍ରୋବ୍ଲେମ୍ ନୁହଁ। ଆମେ ଭୋଲ୍ଟେଜ୍ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ ଅଟୋମେଟିକ୍ କରେଣ୍ଟ ଅନବାଲାନ୍ସ କ'ଣ ହେଇଯିବ? ଖତମ ହେଇଯିବ, କିଛି ଅସୁବିଧା ହେବନି। ଠିକ୍ ଅଛି। ତାମାନେ ଆମର ଏଠି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଥିଲା। ଆଉ ଯଦି ଭୋଲ୍ଟେଜ୍ ସେମ୍ ଯାଉଛି, ତାମାନେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଏଠି ନାହିଁ। ଓକେ, ବୁଝିହେଲା? ପ୍ରଥମଟା ବୁଝିହେଲା ତମର ଭୋଲ୍ଟେଜ୍ ଚେକ୍। ଠିକ୍ ଅଛି। ତାପରେ କ'ଣ ଚେକ୍ କରିବା ନା ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ଠିକ୍ ଅଛି। ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ଇନ୍ସୁଲେସନ୍ ରେଜିଷ୍ଟାନ୍ସ କ'ଣ ନା ଏଇ ଯେଉଁ ମଟର ଯେଉଁ ୱାଇଣ୍ଡିଂ ହେଉଛି, ଏ ୱାଇଣ୍ଡିଂରେ ଦେଖିପାରୁଥିବେ ଏଠି ସବୁ ଇନ୍ସୁଲେସନ୍ ଲାଗିଛି। ଠିକ୍ ଅଛି। ତ ଏଇ ଇନ୍ସୁଲେସନ୍ ହେଲା କି, ଏଇ ଇନ୍ସୁଲେସନ୍ ଠିକ୍ ଅଛି କି ନାହିଁ? ଯଦି ଇନ୍ସୁଲେସନ୍ ଠିକ୍ ନଥିବ, ତାହେଲେ ମଟର କରେଣ୍ଟ ଅନବାଲାନ୍ସ ନେବ। ସପୋଜ ଏଠି କ'ଣ ୱାଇଣ୍ଡିଂ ଅଛି, ତିନିଟା ୱାଇଣ୍ଡିଂ। ଧର ଏଟା 1 ନମ୍ବର ୱାଇଣ୍ଡିଂ, ଏଟା 2 ନମ୍ବର, ଇଏ ହେଉଛି 3। ଠିକ୍ ଅଛି। ତିନିଟା ଫେଜ୍ର ତିନିଟା ୱାଇଣ୍ଡିଂ ଅଛି। ତ ଯଦି ପ୍ରଥମ ଫେଜ୍ର ଇନ୍ସୁଲେସନ୍ ଭଲ ଥିବ ଆଉ ସେକେଣ୍ଡ ଫେଜ୍ର ଇନ୍ସୁଲେସନ୍ କମ୍ ଥିବ, ହେଲା କି, ରେଜିଷ୍ଟାନ୍ସ, ତା ମାନେ କ'ଣ ଦ୍ୱିତୀୟ ଇନ୍ସୁଲେସନ୍ଟା ରିଜେକ୍ଟ ହେଇଗଲାଣି, ଡ୍ୟାମେଜ୍ ହେଇଗଲାଣି। ତ ସେଠି କରେଣ୍ଟ ଅଧିକ ଡ୍ର କରିବ, ଏଠି କମ୍ ଡ୍ର କରିବ। ଠିକ୍ ଅଛି। ତ ସେଥିଲାଗି କ'ଣ ନା ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଆମକୁ ଚେକ୍ କରିବାକୁ ପଡ଼ିବ। ଯଦି ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଆସିଲା କ'ଣ ତିନିଟା ଯାକ ବରାବର ନ ଆସିକି, ତିନିଟା ଯାକ ଇକ୍ୱାଲ୍ ନ ଆସିକି ଯଦି ଅଲଗା ଅଲଗା ଆସିଲା, ଦେନ୍ ସେ ଜାଗାରେ ଆମ୍ପିୟର ଅଲଗା ଅଲଗା ହେବ, ହେଲା କି, ଅନବାଲାନ୍ସ ହେବ। ଯଦି ଆର ରେଜିଷ୍ଟାନ୍ସ ବାଲାନ୍ସ ଆସିଲା, ତିନିଟା ଯାକର ରେଜିଷ୍ଟାନ୍ସ ଯଦି ବାଲାନ୍ସ ଆସିଲା, ଇନ୍ସୁଲେସନ୍ ରେଜିଷ୍ଟାନ୍ସ, ଦେନ୍ କରେଣ୍ଟ ବାଲାନ୍ସ ଯିବ। ଯଦି ଅନବାଲାନ୍ସ ରେଜିଷ୍ଟାନ୍ସ ହେଲା, ତାହେଲେ ଅନବାଲାନ୍ସ ହେବ। ଓକେ, ବୁଝିହେଲା? ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଯଦି ଅନବାଲାନ୍ସ ହେବ, କରେଣ୍ଟ ଅନବାଲାନ୍ସ ଡ୍ର ହେବ। ଯଦି ଇନ୍ସୁଲେସନ୍ ରେଜିଷ୍ଟାନ୍ସ ବାଲାନ୍ସ ରହିଲା, then current is balance. Okay, ବୁଝିହେଲା? ତାପରେ ଆସିଗଲା କ'ଣ ନା ଆମର ରହିଲା କ'ଣ ୱାଇଣ୍ଡିଂ ରେଜିଷ୍ଟାନ୍ସ ଚେକ୍, ମଟର ଯେଉଁ ୱାଇଣ୍ଡିଂ। ଓକେ, ବୁଝିହେଲା? ଦେଖ ହେ, ଏଠି ଯେଉଁ ତମେ ଦେଖୁଛ, ହେଲା କି, ତମେ ତ ଜାଣିପାରିଲ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଆମେ ଚେକ୍ କରିଦେଲେ। ଠିକ୍ ଅଛି। ଏଇ ଯେଉଁ ୱାଇଣ୍ଡିଂଟା ହେଇଛି, ଠିକ୍ ଅଛି, ଏଇ ଯେଉଁ ୱାଇଣ୍ଡିଂ ହେଇଛି, ଏ ୱାଇଣ୍ଡିଂ, ଏଇ ତ ହେଇ ଗୋଟେ ହେଇ, ଇଏ ସବୁ ଯେଉଁ ୱାଇଣ୍ଡିଂ ହେଇଛି, ଯେଉଁ ୱାଇଣ୍ଡିଂ ୱାୟର, ଠିକ୍ ଅଛି, ୱାଇଣ୍ଡିଂ ୱାୟର, ସେ ୱାୟର ଯଦି ୱିକ୍ ଥିବ, ୱାଇଣ୍ଡିଂ ୱାୟର ଯଦି ୱିକ୍ ରହିଲା, ଦେନ୍ କରେଣ୍ଟ ବି କ'ଣ ହେବ? କମ୍ ବେଶୀ ହେବ, ଅନବାଲାନ୍ସ ହେବ। ତ ସେଥିଲାଗି ଆମେ କ'ଣ କରିବା ନା ୱାଇଣ୍ଡିଂର ବି ରେଜିଷ୍ଟାନ୍ସ ବାହାର କରିବାକୁ ପଡ଼ିବ। ଏଇ ଯେଉଁ ୱାୟର ଯେଉଁ ୟୁଜ୍ ହେଇଛି, ଏଇ ୱାୟରର ବି ରେଜିଷ୍ଟାନ୍ସ ବାହାର କରିବାକୁ ପଡ଼ିବ। ତିନିଟା ଯାକ ୱାୟରର କ'ଣ ହେବ ନା ରେଜିଷ୍ଟାନ୍ସ ଇକ୍ୱାଲ୍ ହେବା ଦରକାର। You ୱାଇଣ୍ଡିଂର ୱାୟରର ରେଜିଷ୍ଟାନ୍ସ ଯାହା, ଭି ୱାଇଣ୍ଡିଂର ୱାୟର ରେଜିଷ୍ଟାନ୍ସ ସେଇଆ, ଡବ୍ଲୁ ୱାଇଣ୍ଡିଂର ୱାୟର ରେଜିଷ୍ଟାନ୍ସ ବି ସେଇଆ ହେବା ଦରକାର। ତିନିଟା U, V, W ୱାଇଣ୍ଡିଂର ୱାୟର resistance equal ଆସିବା ଦରକାର। ଯଦି ତିନିଟା ଯାକ ୱାଇଣ୍ଡିଂର ଇକ୍ୱାଲ୍ ନ ଆସିଲା, ଦେନ୍ ପ୍ରୋବ୍ଲେମ୍ ସେଇଠି ଅଛି। ସେ ୱାଇଣ୍ଡିଂ, ଯେଉଁ ୱାଇଣ୍ଡିଂର ମାନେ ଆସୁଛି ଅଧିକ, ସେଇଟାରେ କ'ଣ ହେବ? ପ୍ରୋବ୍ଲେମ୍ ହେଇପାରେ। ଆଉ ଯେଉଁଟାରେ କମ୍ ଆସୁଛି, ସେଟାରେ କମ୍ ପ୍ରୋବ୍ଲେମ୍ ଥାଇପାରେ। ବୁଝିପାରିଲ? ତ ଏଠି ୱାଇଣ୍ଡିଂ ୱାୟରର ବି ରେଜିଷ୍ଟାନ୍ସ ଦେଖିବାକୁ ପଡ଼ିବ। ଯଦି ଇକ୍ୱାଲ୍ ଆସିଲା, ଦେନ୍ ସାର୍କିଟ୍ କ'ଣ ଅଛି? ଟିକେ ଗଡ଼ବଡ଼ ଅଛି, ଯେଉଁ ଠିକ୍ ଅଛି। ଆଉ ଯଦି ଇକ୍ୱାଲ୍ ନ ଆସିଲା, ତାହେଲେ ୱାଇଣ୍ଡିଂରେ ଗଡ଼ବଡ଼ ଥିବାରୁ ଆମର କରେଣ୍ଟ ଅନବାଲାନ୍ସ ବି ହେଲା। ତାମାନେ ଏଠି ଆମେ ଯାହା ବି ଚେକ୍ କରିବା, ତିନିଟା ଯାକ ଜିନିଷର କ'ଣ ବାଲାନ୍ସିଂ ରହିବା ଦରକାର। ଭୋଲ୍ଟେଜ୍ ବି ବାଲାନ୍ସ ରହିବା ଦରକାର, ତିନିଟା ଯାକ ସେମ୍। ୱାଇଣ୍ଡିଂ ରେଜିଷ୍ଟାନ୍ସ ବି ତିନିଟା ଯାକ ସେମ୍ ରହିବା କଥା, ଆଉ ଇନ୍ସୁଲେସନର ବି ରେଜିଷ୍ଟାନ୍ସ ତିନିଟା ଯାକ ସେମ୍ ରହିବା ଦରକାର। ଯଦି ସେମ୍ ନ ଆସିଲା, ଦେନ୍ ଯେଉଁଟା କମ୍ ଆସିଲା, ପ୍ରୋବ୍ଲେମ୍ ସେଇଟା ହେଇଛି। ଠିକ୍ ଅଛି, ବୁଝିହେଲା ଏବେ? ତାମାନେ ତମେ ଏଠି କ'ଣ ବୁଝିଲ? ମେକାନିକାଲ ତ ମେକାନିକାଲ ପାର୍ଟଟାକୁ ଅଲଗା କରିକି ଚଲେଇଦେଲ। ଯଦି ଆମ୍ପିୟର ଠିକ୍ ନେଲା, ଦେନ୍ ମେକାନିକାଲ ପାର୍ଟ ପ୍ରୋବ୍ଲେମ୍ ଅଛି। ଯଦି ଠିକ୍ ଆମ୍ପିୟର ନ ଗଲା, ତାହେଲେ ମେକାନିକାଲ ଓକେ ଅଛି, ଆମ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍। ତାପରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମରେ ଆମେ କ'ଣ ଚେକ୍ କରିବା ନା ଭୋଲ୍ଟେଜ୍ ଚେକ୍ କରିବା, ରେଜିଷ୍ଟାନ୍ସ ଚେକ୍ କରିବା ଆଉ ୱାଇଣ୍ଡିଂ ଚେକ୍ କରିବା। ଯଦି ଭୋଲ୍ଟେଜ୍, ୱାଇଣ୍ଡିଂ ଆଉ ଯେଉଁ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଯଦି ଠିକ୍ ବାହାରିଲା, ସବୁ ଠିକ୍ ଅଛି, ଭୋଲ୍ଟେଜ୍ ବି ଠିକ୍ ଅଛି, ଦେନ୍ ଇନ୍ସୁଲେସନ୍ ବି ଠିକ୍ ଅଛି ରେଜିଷ୍ଟାନ୍ସ, ଆଉ ୱାଇଣ୍ଡିଂର ବି ରେଜିଷ୍ଟାନ୍ସ ଠିକ୍ ଅଛି, ତାହେଲେ ପ୍ରୋବ୍ଲେମ୍ କ'ଣ ହେଇଯିବ? ତାହେଲେ ପ୍ୟାନେଲରୁ ମଟରକୁ ଯେଉଁ କେବୁଲଟା ରୁଟିଂ ହେଇକି ଯାଇଛି, ସେ କେବୁଲର ବି ଇନ୍ସୁଲେସନ୍ ଚେକ୍ କରିବା ଆଉ କେବୁଲର ରେଜିଷ୍ଟାନ୍ସ ବି ଚେକ୍ କରିବା।
ଠିକ୍ ଅଛି? କେବୁଲର ଇନ୍ସୁଲେସନ୍ ଚେକ୍ କରିବା ଆଉ କେବୁଲ ୱାୟରର କଣ୍ଡକ୍ଟରର ଯେଉଁ ରେଜିଷ୍ଟାନ୍ସ ବି ଚେକ୍ କରିବା। ଦେନ୍ ତାପରେ ଆମକୁ ଜଣାପଡ଼ିବ କି ଆମର କେବୁଲରେ ପ୍ରୋବ୍ଲେମ୍ ଅଛି କି ମଟରରେ ପ୍ରୋବ୍ଲେମ୍ ଅଛି। ଯଦି କେବୁଲ ଠିକ୍ ବାହାରିଲା, ତାହେଲେ ମଟରରେ ପ୍ରୋବ୍ଲେମ୍ ଥିବ। ଯଦି ମଟର ଠିକ୍ ବାହାରିଲା, ତାହେଲେ କେବୁଲରେ ପ୍ରୋବ୍ଲେମ୍ ଥିବ। ବୁଝିହେଲା ଏକଥା? ତ ଏଇ ଯେଉଁ ଟେଷ୍ଟିଂଟା ଖୁବ୍ କମ୍ ଇଞ୍ଜିନିୟର ଜାଣିଛନ୍ତି ଆଉ ଖୁବ୍ କମ୍ ଇଞ୍ଜିନିୟର କରନ୍ତି। ଆଉ ଏଇଟା ହେଉଛି ମେନଲି କି ତା ଯେଉଁ କ'ଣ କହନ୍ତି, ଆମ୍ପିୟର ଅନବାଲାନ୍ସିଂଟା ଧରିବା ହେଉଛି ମେନଲି। ଠିକ୍ ଅଛି? ଆଇଦର ମେକାନିକାଲରେ ଫଲ୍ଟ ଥିବ, ନହେଲେ ଇଲେକ୍ଟ୍ରିକାଲରେ ଫଲ୍ଟ ଥିବ। ମେକାନିକାଲରେ ଫଲ୍ଟ କମ୍ ବାହାରେ, ଇଲେକ୍ଟ୍ରିକାଲରେ ଫଲ୍ଟ ବେଶୀ ବାହାରେ। ଠିକ୍ ଅଛି? ତ ଏଇ ପଏଣ୍ଟ ଗୁଡ଼ାକ ତମେ ଚେକ୍ କରିକି 95% କେସେସ୍ ତମେ ରୁଟ୍ କଜ୍ ଧରିପାରିବ କି କେଉଁ କାରଣ ଯୋଗୁଁ ମଟର ବାର ବାର ଟ୍ରିପ୍ ହେଉଛି, କରେଣ୍ଟ ଅନବାଲାନ୍ସ କେଉଁ କାରଣ ଯୋଗୁଁ ହେଉଛି ଆଉ ଯାହାଫଳରେ କି ମଟର ବାର ବାର ଟ୍ରିପ୍ ହେଉଛି। ଠିକ୍ ଅଛି? ବୁଝିହେଲା? ତ ଆଜି ଟପିକଟା ଏଇଠି ରଖିବା। ବୁଝିପାରିଲ କି ନାହିଁ କମେଣ୍ଟରେ କହିବ। ପୁଣି ଦେଖାହେବ ଆଗାମୀ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।